କେଳେଙ୍କାରୀର ତଦନ୍ତ ଆରମ୍ଭ, ଖବର ପ୍ରସାରଣ ପରେ ଚେତିଲା ବିଭାଗ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଯୋଗାଣ ବିଭାଗକୁ ଚାଉଳ ଯୋଗାଣ କରୁଥିବା ବହୁ ପ୍ରଭାବଶାଳୀ ମିଲରଙ୍କ ଦବଦବା ଏବଂ ଅଖଣ୍ଡ ପ୍ରଭାବ ଥିବା ଜଣାପଡ଼ିଛି। କିଏ କେଉଁ ଉପାୟ ଆପଣେଇ ନିଜ କର୍ତ୍ତୃତ୍ୱ ଜାହିର କରୁଥିବା ବେଳେ ଆଉ କିଏ ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ସ୍ଥିତି ଜାହିର କରୁଥିବା ଜଣାପଡ଼ିଛି। କିଏ କିଏ ସଲାସୁତୁରାରେ ନିଜ ଫାଇଦା ଉଠାଇଥିବା ଜଣାପଡ଼ିଛି। ଫଳରେ ସରକାରୀ ନୀତି ନିୟମ ଏବଂ ବିଧି ବ୍ୟବସ୍ଥାକୁ ବାଏଁ ବାଏଁ ଉଡ଼ାଇ ଦେଇ ସବୁ ହାସଲ କରିବାରେ ମାହିର ହେଉଛନ୍ତି ମିଲର। ଏଭଳି ଅସାଧୁ ମିଲରଙ୍କ ସହିତ କିଛି ଅସାଧୁ ଅଧିକାରୀ ହାତ ବାରିସୀ ସାଜି ସେମାନଙ୍କ ଲାଗି ସବୁ ରାସ୍ତା ଖୋଲି ଦେଇଛନ୍ତି। ଫଳରେ ଯୋଗାଣ ବିଭାଗକୁ ମିଲରଙ୍କଠାରୁ ଆସୁଛି କୁଇଣ୍ଟାଲ କୁଇଣ୍ଟାଲ ଅପମିଶ୍ରିତ ଚାଉଳ। ଯୋଗାଣ ବିଭାଗ ଅଧିକାରୀ ଏବଂ ଅସାଧୁ ମିଲରଙ୍କ ସବୁ ସୀମା ସରହଦ ଟପି ଯାଉଛି। ସିଲ୍ ହୋଇଥିବା ଚାଉଳ ବସ୍ତାରେ ଦେଖିବାକୁ ମିଳୁନି ଏଫଏକ୍ୟୁ ମାନର ଚାଉଳ ଦାନା। ବସ୍ତାରୁ ବାହାରୁଛି ମୂଷା ମଳ, ଗୋଡ଼ି ଚାଉଳର ଅପମିଶ୍ରିତ ଦାନା। ଉକ୍ତ ପିଡିଏସ୍ ଚାଉଳ ବସ୍ତା ମା ଶ୍ୟାମଳାଇ ରାଇସ୍ ମିଲ୍ ନୂଆ ବୁରୁପଡ଼ାର ବୋଲି ପ୍ୟାକେଟ୍ ଏବଂ ସିଲ୍ରୁ ଜଣାପଡ଼ିଥିଲା। ଖାଉଟିମାନେ ଅପମିଶ୍ରିତ ଚାଉଳ ନେବାକୁ ବାରଣ କରିଥିଲେ। ଏନେଇ ଖବର ପ୍ରକାଶିତ ହୋଇଥିଲା। ତେବେ ଏହି ସମ୍ବେଦନଶୀଳ ଘଟଣାର ଖବର ପ୍ରସାରଣ ହେଲା ପରେ ସ୍ଥାନୀୟ ଯୋଗାଣ ବିଭାଗ ପକ୍ଷରୁ ବେଶ୍ ତତ୍ପରତା ପ୍ରକାଶ ପାଇଥିଲା। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।